ବନ ବିଭାଗକୁ ମିଳିଛି ବଡ଼ ସଫଳତା। ଲେମ୍ବୁ ବଗିଚା ଭିତରୁ ବନ ବିଭାଗ ଜବତ କରିଛି ବିପୁଳ ପରିମାଣର ଚୋରା ଶାଳପଟା ଏବଂ ଦ୍ୱାରବନ୍ଧ କାଠ। ମୟୂରଭଞ୍ଜ ଜିଲ୍ଲା ଦେଉଳି ରେଞ୍ଜ ଅଧୀନରେ ଦୀର୍ଘ ଦିନ ଧରି ଚୋରା କାଠ ମାଫିଆ ସକ୍ରିୟ ଥିଲାବେଳେ ଆଜି ବନ ବିଭାଗକୁ ମିଳିଛି ଏକ ବଡ଼ ସଫଳତା। କୁଳିଅଣା ଫରେଷ୍ଟ ଅଧୀନ କୁଳିପାଳ ନିକଟରେ ଥିବା ଏକ ଲେମ୍ବୁ ବଗିଚାରେ ବହୁ ପରିମାଣର ଚୋରାକାଠ ଗଚ୍ଛିତ ଥିବାର ଖବର ପାଇ ଦେଉଳି ରେଞ୍ଜ ଅଧିକାରୀଙ୍କ ସମେତ ମୋବାଇଲ ଟିମ୍ କୁଳିଅଣା ଫରେଷ୍ଟର ଆଜି ସଖାରୁମ ଲେମ୍ବୁ ବଗିଚାରେ ଅତର୍କିତ ଚଢ଼ାଉ କରିଥିଲେ। ସେଠାରୁ 165ଟି ମୂଲ୍ୟବାନ ଶାଳପଟା ଏବଂ 150ଟି ଦ୍ୱାରବନ୍ଧ ଜବତ କରିଛି ବନ ବିଭାଗ। ତେବେ ଏହି ଘଟଣାରେ କାହାକୁ ଗିରଫ କରାଯାଇନଥିବା ବେଳେ ଲେମ୍ବୁ ବଗିଚାରେ କାହାର ସ୍ପଷ୍ଟ ହୋଇନଥିବା ବେଳେ ବଗିଚାର ମାଲିକ ଚିହ୍ନଟ ପାଇଁ ବନ ବିଭାଗ ପକ୍ଷରୁ ଉଦ୍ୟମ ଆରମ୍ଭ ହେବା ସହିତ ଅଧିକ ତଦନ୍ତ ପରେ ଜଣାପଡ଼ିବ ବୋଲି ଦେଉଳି ରେଞ୍ଜ ଅଧିକାରୀ ରବି ନାରାୟଣ ମହାନ୍ତି ସୂଚନା ଦେଇ କହିଛନ୍ତି।
ସାର୍, କ'ଣ ଘଟଣା ହେଇଛି? କେତେ କାଠ ଜବତ ହେଇଛି? କେଉଁଠି ଜବତ ହେଇଛି?
ଆମର ତ ଇନଫର୍ମେସନ୍ ଥିଲା ଯେ ଇଲିଗାଲ ଷ୍ଟୋରେଜ୍ର, କିନ୍ତୁ ଷ୍ଟାଫ୍ ଆମେ ଖବର ପାଇକି 9:30ରେ ଆମେ ଭାଲିଆଡ଼ିଆ ପାଖ ଯେଉଁ କୁଳିପାଳରେ ଆମେ ରେଡ଼୍ କଲୁ। ସେ ଗୋଟେ ଲେମ୍ବୁ ପ୍ଲାଣ୍ଟେସନ୍ ଭିତରେ, ଲିମନ୍ ପ୍ଲାଣ୍ଟେସନ୍ ଭିତରେ ଗୁଡ଼ା ସବୁ ପଡ଼ିଥିଲା। ଆପଣଙ୍କର ବନ୍ଧ 145 ପିସେସ୍, ଆଉ ଏଇଟା ଆପଣଙ୍କର ପ୍ଲାଙ୍କ୍ସଟା କେତେ ପ୍ଲାଙ୍କ, 165 ପିସେସ୍ ପଡ଼ିଥିଲା। ଆମେ ମେଜରମେଣ୍ଟ ବର୍ତ୍ତମାନ ଏବେ ତ ଆସିଲା ଜଷ୍ଟ ସିଜର ହେଇକି, ଆଉ ଡିଟେଲ୍ ସିଜର ପରେ ଆମେ କେତେ ଭଲ୍ୟୁମ୍ର ସିଜ୍ କଲୁ ଆମେ ଇଣ୍ଟିମେଟ୍ କରିଦେବୁ ଆପଣଙ୍କୁ।
କେଉଁ କ୍ୱାଲିଟିର କାଠ ଗୁଡ଼ା? କେଉଁ?
ଏସବୁ ବହୁତ ପ୍ରକାର ମିଶିକି ଅଛି। ଆପଣ ବନ୍ଧଗୁଡ଼ା ଶାଳ ଅଛି, ମିସଲେନିୟସ୍ ଅଦର ବି ଅଛି, କଷି ଅଛି। ଏଗୁଡ଼ା ବି ଆପଣଙ୍କର ପ୍ଲାଙ୍କ୍ସ ବି ଯେଉଁ ଦେଖୁଛନ୍ତି ସାଇଡ଼୍ରେ ଅଛି, ସେଗୁଡ଼ା ବି ବହୁତ ପ୍ରକାର, ସବୁ ପ୍ରକାର ମିଶିକି ଅଛି ଆଉ ଭେରିୟସ୍ ସ୍ପେସିସ୍ ଅଛି। ଡିଟେଲ୍ସ ମେଜରମେଣ୍ଟ ପରେ କ'ଣ ଡିଟେଲ୍ସ ଆମେ ଆପଣଙ୍କୁ ଇଣ୍ଟିମେଟ୍ କରିବୁ।
ଉତ୍ତରାଧିକାରୀ କେହି ନାହାନ୍ତି?
କାଠର ବର୍ତ୍ତମାନ ପର୍ଯ୍ୟନ୍ତ କେହି କ୍ଲେମେଣ୍ଟ ନାହାନ୍ତି। ଏନକ୍ୱାରି ପରେ will take follow
ଯାହା ବାଡ଼ିରୁ ଜବତ ହେଲା ତା ସେ ବାଡ଼ିର ମାଲିକ?
ହଁ, ବାଡ଼ିର ବର୍ତ୍ତମାନ କାହା ବାଡ଼ିରୁ ସେଠି କେହି ତ ବର୍ତ୍ତମାନ କ୍ଲେମ୍ କଲେ ନାହିଁ ଯେ ଆମ ବାଡ଼ି ବୋଲି। ତ ଆମେ ଫଲୋ ଅପ୍ ଆକ୍ସନ୍ ଯେତେବେଳେ ଫର୍ଦର କୋର୍ସ ଅଫ୍ ଆକ୍ସନ୍ରେ ଆମେ ଜାଣିପାରିବୁ କାହା ବାଡ଼ି ସେଟା, then accordingly will take action against.
Mayurbhanj ଘାସିରାମଙ୍କ report, star Odisha news. ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।